ନମସ୍କାର, ମୁଁ ଲୋପିତା। ଦୀର୍ଘ ବର୍ଷ ସଂଘର୍ଷ ପରେ ଏମ୍ସିଏଲ୍ରେ ଚାକିରି ଦେବା ନେଇ ଆସିଲା ଲେଟର। ଅନୁଗୁଳ ଜିଲ୍ଲା ତାଳଚେର ଏମ୍ସିଏଲ୍ର ଅନନ୍ତ କୋଇଲା ଖଣି ଦୀର୍ଘ ବର୍ଷ ହେବ ହିଲୋଇ ମୌଜାର ଜନୈକ ବ୍ୟକ୍ତିଙ୍କ ଜମି ଅଧିଗ୍ରହଣ କରିଥିଲେ। ଏହି ଖଣି ଜମି ଅଧିଗ୍ରହଣ ନେଇଗଲା ପରେ ତାଙ୍କୁ ନିଯୁକ୍ତି ଦେବା ନେଇ ବହୁ ହଇରାଣ କରି ଆସୁଥିଲା। ଏଥିପାଇଁ ସନାତନ ଦେହୁରୀଙ୍କ ଝିଅ ଚିତ୍ରା ଦେହୁରୀ ପୂର୍ବରୁ ଯେପରି ତିନିଥର ଅନନ୍ତ କୋଇଲା ଖଣିରେ ଗାଡ଼ି ଓ ମେସିନ୍କୁ ବନ୍ଦ କରିଥିଲେ, ଆଜି ମଧ୍ୟ ସେହିପରି କରିଥିଲେ। ତେବେ ଆଜି ମିସ୍ ଦେହୁରୀ ପ୍ରାୟ 2 ଘଣ୍ଟା ଆନ୍ଦୋଳନ କରିବା ପରେ ଏହି ଖଣିର ମ୍ୟାନେଜର ଆସି ତାଙ୍କୁ ପ୍ଲେସ୍ ନିଯୁକ୍ତି ଲେଟର ଦେବା ପରେ ଆନ୍ଦୋଳନରୁ ପ୍ରତ୍ୟାହୃତ କରିଥିଲେ।
ଆପଣ ପରିଚୟ?
ମୋ ନାଁ ଚିତ୍ତ ଦେହୁରୀ, ବାପାଙ୍କ ନାଁ ସନାତନ ଦେହୁରୀ, ଗ୍ରାମ ହିଲୋଇ ନୂଆସାହି।
ଆଜି ଯେଉଁ ଆନ୍ଦୋଳନ କରିବାର ଆପଣଙ୍କ ଉଦ୍ଦେଶ୍ୟ କ'ଣ ଥିଲା?
ମୋତେ ଚାରିଥର ଷ୍ଟ୍ରାଇକ୍ କରି ସାରିଲା ପରେ ବି ଜଏନିଂ ଲେଟର୍ ଆସିନଥିବାରୁ ମୁଁ ଆଜି ଆନ୍ଦୋଳନ କରିଥିଲି।
କ'ଣ ପାଇଁ ନିଯୁକ୍ତି ଦେଇଥାନ୍ତେ ଆପଣ ସେ?
ଆମ ଜାଗା କାଟି ସାରିଲେଣି, ତାପରେ ବି ଆମକୁ ଜଏନିଂ ଲେଟର୍ ଦେଉନଥିଲେ ବୋଲି ଆମେ ଆନ୍ଦୋଳନ କରିଥିଲୁ।
ପାଖାପାଖି କେତେ ବର୍ଷ ହେବ ଏଇ ଜମି ଅଧିଗ୍ରହଣ କରିଛନ୍ତି?
11 ବର୍ଷ ହେଲାଣି। ଆଜି ଅନନ୍ତପୁର ଅନନ୍ତ ମାଇନ୍ସର ସେକ୍ଟର ଲିଡର ଆସିବାରୁ, GM ଆସିବାରୁ ମୁଁ ଆଜି ଆନ୍ଦୋଳନରୁ ପ୍ରତ୍ୟାବର୍ତ୍ତନ କରୁଅଛି।
ମ୍ୟାନେଜର
ଆଜି 2 ଘଣ୍ଟା ଆନ୍ଦୋଳନ ପରେ ଅନନ୍ତପୁରର ମ୍ୟାନେଜର ଆସିବାରୁ ମୁଁ ମୋ ଜଏନ୍ ଲେଟର ଦେବାରୁ ମୁଁ ମୋ ଆନ୍ଦୋଳନ ପ୍ରତ୍ୟାବର୍ତ୍ତନ କରୁଛି।